ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜିର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସ୍ୱାତିର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ ସ୍ୱାତି କୁଆଡ଼େ ଯାଇଥିଲା ଆଉ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା ଯିବୁ ୟା ଡିପ୍ସି ଦେଖ, ଏ ଡିପ୍ସି, ତୁଇ ଆସ। କାହିଁକି ଲୋ କାନ୍ଦୁଛୁ? ମମି ଯାଉଛନ୍ତି ବାଇଆଣି। ଧୀରେ ଯାଇକି ଆଇବ। ଏ ଜଲ୍ଦି ଆସିବ, ସେ ବେଶୀ କାନ୍ଦିଲାଣି। ଏ ଭଗବାନ, କ'ଣ ପାଇଁ ମା କାନ୍ଦୁଛି ଦେଖ ଇଏ ମା। ହଉ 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 ହଉ, କାନ୍ଦୁଥିଲ ତୁ ବଡ଼ ହେଲେ ଯିବୁ ସ୍କୁଲକୁ। ହଁ, ବେଶୀ କାନ୍ଦୁଣିଟା। ହଉ ଯା, ଆମେ କ'ଣ ଗୋଟେ କାମ କରିବା, ଚାଲ। ଆବା ଆବା କରିଦେ ମାମା, ଆବା କରିଦେ, ଆବା କରିଦେ, ଆବା। ହଉ, ଆବା କରିଦେ। ଚକୋଲେଟ୍ ଦେବି, ଚାଲ ଚାଲ। ଅଣ୍ଡା କାଢ଼ି ଫିଙ୍ଗିବା, ଚାଲ। ଅଣ୍ଡା କାଢ଼ି ଫିଙ୍ଗିବା। ହଁ, ତଳେ ଫିଙ୍ଗିବା ଅଣ୍ଡା କାଢ଼ିକି। ହଁ, କ'ଣ କରିବୁ? ଅଣ୍ଡା ଫିଙ୍ଗିବୁ କି ତଳକୁ? ହଁ, ଫିଙ୍ଗିବା। ଆଉ କ'ଣ କରିବି? ସତରେ ଫିଙ୍ଗିଦୁ ନହେଲେ ମା ମୋତେ ମମି ଗାଳି କରିବେ। ନା ଧର, ହଁ ଧରତା ସିନା, ଫିଙ୍ଗିବୁନି ହେଲା। ଆଉ ବସେ ବସେ, ବସିକି ଧରେ। ଚକୋଲେଟ୍ ଦେବି ତୋତେ ହେଲା। କେଉଁ ଚକୋଲେଟ୍ ଖାଇବୁ? ଖୁସି ନା? ହଁ, ନେ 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 ମାମା ନେ। ଏଇଟା ଖାଇବୁ କି? ଏଇଟା ଖାଇବୁ? ହଁ, ଯା। କ'ଣ ପିଲା ଯାକ ଭାଇ ସବୁ ଯାକ ଜାଣିଛନ୍ତି। ସେ ଏଇଟା ଯେତେବେଳେ ଡାର୍କ ଫାଣ୍ଟାସି ଦେଲି, ମନା କଲା ସିଏ, ତାକୁ ଡେରି ମିଲ୍କ ଦରକାର। କ'ଣ କରିବ କହିଲ? ଖୁସି ଦରକାର। ଏବେ ପୁରା କାନ୍ଦୁଥିଲୁ, ଏବେ ପୁରା କାନ୍ଦୁଥିଲୁ ମାମା। କ'ଣ ମାମା? ଦେଖ, ଡିପ୍ସି କହୁଛି ମୋତେ କାଟିଦିଅ ଯେ, ନିଅ ବୋଲି। କାଟିଦେବି ନା? କାଟିଦେବି? ଆଉ କାନ୍ଦିବୁନି ନା? ହଉ, ମୋ ପିଲାଟା। ଆବା ଗୋଟେ ଦେ ମାମା, ଆବା ଗୋଟେ। ସାଙ୍ଗମାନଙ୍କୁ ଦେଖେଇ ତମ ଚକୋଲେଟ୍ ଦେଖେଇ ଦିଅ, ସାଙ୍ଗମାନଙ୍କୁ ଦେଖେଇ ଦିଅ, ଚକୋଲେଟ୍ ଦେଖେଇ ଦିଅ। ତ ସାଙ୍ଗମାନେ, ଆଉ ମିଷ୍ଟିକୁ ଆକ୍ଚୁଆଲି ଭାଉଜ ଛାଡ଼ିବାକୁ ଯାଉଛନ୍ତି, ମୁଁ ଆଣିବାକୁ ଯାଉଛି। ମନେକର ମୋର କୌଣସି ଡ୍ୟୁଟି ଫ୍ୟୁଟି କ'ଣ ଥିଲା ବୋଲେ ଭାଉଜ ହିଁ ଯାଉଛନ୍ତି, ଆଣିକି ଆଣୁଛନ୍ତି, ଛାଡ଼ୁଛନ୍ତି। ଦୁଇଟା ତାଙ୍କେ ବି ସବୁବେଳେ କରୁଛନ୍ତି। ଆଉ ଡିପ୍ସି ସବୁବେଳେ ମୋ ପାଖରେ ରହୁଛି, କାନ୍ଦୁଛି। ଆକ୍ଚୁଆଲି ଡିପ୍ସିକୁ ନେଇଥାନ୍ତେ, କିନ୍ତୁ ସେ ସ୍କୁଟିରେ ନେଲା ବେଳକୁ ତାର ମୁହଁକୁ ମୁହଁକୁ ବାଜୁଛି ବ୍ରେକ୍ ମାରିଲେ, ସେଥିପାଇଁ ଆମେ ଡରିକି ନେଉନୁ। ମାନେ ଆଉ ଟିକେ ବଡ଼ ହେଲେ ନେଇଯିବୁ। ନେଇ ଡିପ୍ସି, ସେ ଚକୋଲେଟ୍ଟା ଧରିଛି ସିନା ଖାଉନି, କ'ଣ କରିବ କୁହ? ଖାଉନୁ ଚକୋଲେଟ୍? ଚକୋଲେଟ୍ ଖାଉନୁ, ଖାଲି ଗେଲ ହେଉଛି ଖାଲି। ମୁଁ ଡିପ୍ସି ଗୋଟେ ଜିନିଷ ମାଗିବି। ଡିପ୍ସି ମା, ମୋତେ ଚୁମ୍ମା ଗୋଟେ ଦଉନ ମା। ଦେବୁନି କି? ନାଇଁ ଦେବନି? ମୋତେ ଦେବନି ଚୁମ୍ମା? ଆବା ଗୋଟେ ଦେ ମା। ଏନେ ନା, ସେମିତି ନା, ମୋତେ ଏଇଠି ଦେଉଛି, ନାକ ଦେଖି ଦଉଛି। ନାଇଁ ନାଇଁ ନାଇଁ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ବଢ଼ିଆ ମିଠା ଅଛି ନାଇଁ କହ? ମିଠା ଲାଗିଲା ନା? ନାଚ କରିଦେ ଟିକେ, ନାଚ କରିଦେ, ନାଚ କରିଦେ। ତାକ ଦିନା ଦିନ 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 ତାକ ଦିନା ଦିନ। ଏ ଭାଇ।
ସେ ରାସନ ସାମାନ କିଣିଲେ ଯେ ମୋର ଏଇରୁ ପଇସା ଯାଉନି।
ଯାଉନି?
ନାଇଁ, କୋଉ ସାଥୀ ତମ ପଠେଇଥିଲି।
ହଉ, ପଠେଇ ଦଉଛି। ନମ୍ବରଟା କୁହ। ମମି ପଳେଇ ଆସିଲେ, ମମି ପଳେଇ ଆସିଲେ। ଉଠେ ହେଠି ଇଆଡ଼େ ଆସିଲେ। ହେ, ଖୁସି ହେଇଯାଉଛି। ହିମା କହ, ହିମା ପାଇଲ। କ'ଣ ହେଲା? ଦେ, କ'ଣଟା ଛୁଟଉଛୁ? ହଁ, କ'ଣଟା ଏମିତି ଏମିତି ହଉଛୁ? କ'ଣ ବେ ହେଲା? ହଁ, ପଡ଼ିଗଲୁ ବେ? ନମ୍ବର ପ୍ଲେଟ୍ କେମିତି ବାହାରି ପଡ଼ିଲା ଏଇଟା କି? କ'ଣ କଲ ବେ? ପଡ଼ିଗଲ କି? କୋଉଠି ପଡ଼ିଗଲ? ହଁ, କହୁନ, ତମର ପାଟିରେ କି ବ୍ୟାଙ୍କ ପଶିଯାଇଛି ନା କି? କ'ଣ ହେଲା? ମାଡ଼ ହେଇଛି ନା କ'ଣ? କୋଉଠି ମାଡ଼ ହେଇନି ନା? ହଁ।
ଦେଖେଇ ପାରିବିନି ଯୋଉ ଜାଗାରେ ମାଡ଼ ବାଜିଛି।
କ'ଣ ହେଇଛି? କୋଉଠି ମାଡ଼ ହେଇଛି କ'ଣ ଦେଖ ହେ।
ଆଣ୍ଠୁଟା ଅଛି।
ହଁ, ଆଉ କୋଉଠି କାଢ଼ ହେ।
ସେ ହମ୍ପଟା ଧୀରେ।
ତମର ଭାଇ, ତମର ଶୁଣ, ତମର ବିଜାରେ ବୁଝିଲ ନା ନାଇଁ? ଏ ପିଲେ ସେତେବେଳେ ଆଗରେ ସାଇକେଲ ଯାଇକି ଅଟୋକୁ ଲଗେଇବାର, ଏବେ କାହାକୁ ଲଗେଇଦେଲ ନା କି?
ନାଇଁ, କାହାକୁ ଲଗେଇନି। ଯୋଉ ହମ୍ପ ଅଛି ନାଇଁ କି ପାଖରେ।
ସେଟା ଡେଇଁବି ବୋଲିକି
ମାଟି ମାଟି ଏଇ ଯାକ ସବୁ ପଡ଼ିଯାଇଥିଲା ନା କି ଯାକ? ହଁ, ସବୁ ମାଟି ମାଟି ହେଇଛି ଯାକ।
ଗାଡ଼ି ପଡ଼ିଗଲା, ମୁଁ ଆଣ୍ଠୁ ପଡ଼ିଗଲି।
ଦେଖ ଏ କି
ଆୟ ବିଚାର କରୁନ, ମତେ କାଟିଲା ବେଳକୁ।
ବୋଲ ତମେ କାଟିଲା ବୋଲେ ଦେଖିବ, ମେଡ଼ିକାଲ ଯିବ ତାହେଲେ ଛୁଟି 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 ଚାଲିବ କି? ଘୋଷାଡ଼ି ହେଇଛି ଦେଖେ, ଇଏ ତ ଭଲ।
ପୁରା ଘୋରି ଘୋରି ହେଇଗଲା ପୁରା।
ମେଡ଼ିକାଲ ଯିବ ତାହେଲେ, ଚାଲ। ହଁ, କ'ଣଟା?
ଗାଡ଼ିରୁ ପଡ଼ିଗଲି, ହସିବେ।
ହସିବେ ତମ ଦେହକୁ ନାହିଁ ବୋଲେ ହସିବେ। ଚାଲ ଚାଲ, ଆମେ ଭିଡ଼ିଓ କଲେ କି ସବୁ। ଚାଲ ଯିବ, ଚାଲ ମେଡ଼ିକାଲ ଯିବ। ନହେଲେ ବ୍ୟାଣ୍ଡେଜ୍ ଅଛି ନା ଇଏରେ? ନହେଲେ ଫାଷ୍ଟ ଏଡ଼୍ ଅଛି କି ଗାଡ଼ିରେ? ଥିବ ଥିବ। ହଁ।
ଅଛି।
ତମେ ସେଟା ଆଣିକି ମୁଁ ଇଏ କରିଦେଉଛି।
ହଁ ଲୋ ଧନ, କାଟୁଛି, ଆକୁ ନିଅ ଏ।
ଆ ମାମା, ଯିବା, ଆସେ ଦୀପ୍ସିମା। ଇଏ ଶୁଣିବ ନାହିଁ ଆଉ। ଥାଉ, ମୁଁ ଆଣିକି ବ୍ୟାଣ୍ଡେଜ୍ ମାରିଦେବା ହେଲା। ହଁ।
ପ୍ୟାଣ୍ଟ ଦେଖୁନ, ପୁରା ଚିରଚିରା ଟାଇପର ଇଏ ଘୋରି ହେଇଗଲା।
ନାଇଁ, ମାଡ଼ ହେଇଛି କିଛି। ତାଙ୍କୁ ପଠେଇବାଟା ଡର ଆଗା, ନ ପଠେଇଲେ ବିଜାର। ଏଇଟା କେମିତି କରିବୁ କ'ଣ କରିବୁ ମୁଁ ଜାଣିପାରୁନି କିଛି। ଫାଷ୍ଟ ଏଇଡ୍ ଏଇଠି ସବୁ ପଡ଼ିଯାଇଛି। କ'ଣଟା ଅଛି? କିଛି ତ ନାହିଁ। ଏତିକି ଜିନିଷ ଆମେ ହେଇଛି ଗାଡ଼ିରେ ଥିଲା। ବ୍ୟାଣ୍ଡେଜ୍ କପଡ଼ା ଗୋଟେ ଅଛି, ଅଏଣ୍ଟମେଣ୍ଟ ଅଛି। ସେଇଟା ଲଗେଇଦା ଫାଷ୍ଟ, ଦେଖିବା ତାପରେ। ହଁ, ହେଲା। ସାଙ୍ଗମାନେ ଦେଖନ୍ତୁ ଭାଉଜର ଅବସ୍ଥା କେମିତି ହେଇଛି। ମାନେ କ'ଣ କହିବୁ, ପଠେଇଲେ ଯେ ବିଜାର, ନ ପଠେଇଲେ ବିଜାର। ଏଇଠି ମୁଁ ଆକ୍ଚୁଆଲି ଡିପ୍ସିକୁ ମିଷ୍ଟିକୁ ଆମେ ବସ୍ରେ ଛାଡ଼ିବାର ପ୍ରପୋଜାଲ୍ ଥିଲା। ଏଇପଟକୁ ବସ୍ଟା ଟିକେ ଆସୁନି, ମାନେ ଆସୁନି ମାନେ କ'ଣ, ମାନେ ଚାରିଆଡ଼େ ବୁଲେଇ ବୁଲେଇ ନ ବୁଲେଇ ଆମେ ସେଥିପାଇଁ ମନା କରୁଛୁ ମାନେ ଝିଅକୁ। ଆଉ ଦେଖିଲ ୟାର ଅବସ୍ଥା କେମିତି, ମାଡ଼ ଖାଇକି ଆସୁଛନ୍ତି। କ'ଣ କରିବ କହିଲ? ମୋତେ ଆମ ସାଥୀ ଚଲେଇଲେ ମୋତେ ଟିକେ ଡର, ସତ ସତ କଥା। ଚେଞ୍ଜ କରିଦେଲ। ଫାଇନାଲି ସ୍ୱାତିକି ବ୍ୟାଣ୍ଡେଜ୍ କରିଦେଲି। ଆଉ ଦେଖନ୍ତୁ କେମିତି ରେଡ଼୍ ହେଇକି ରହିଛି, ଇଏ ପୁରା ଇଏ ହେଇଛି, କାଟୁଛି।
କାଟୁଛି।
ଆଉ କ'ଣ କରିବ? ତମେ କୁଆଡ଼େ ଯାଉନ? ଏ ଯୁଆଡ଼େ ଗଲେ ତମର ଗୋଟେ ଥାଉଛି, ବୁଝିଲ ନା ନାଇଁ? ଆଉ ଗୋଟେ ଟେନସନ୍ ଉପରେ ଟେନସନ୍ ସାଥୀ, ବୁଝିଲ କି ନା? କ'ଣ ହେଇଛି? ଧକ ଧକ ହେଉଛି ନା ଏମିତି ରହିବ ହବ?
ଏପଟ ସାଇଡ୍ ପଡ଼ିଲେ, ଏପଟ ସାଇଡ୍ ପଡ଼ିଲେ ପୁରା ଗୁଣ୍ଡ ହେଇଯାଇଥାନ୍ତା।
ହଉ।
କଣ ଦେଖାଉଛି?
ହଁ ମାମା, କ'ଣ ହେଲା ଧନ? ଓହୋ, ହଁ, ମମି ଅଛନ୍ତି। ହଉ, ରେଷ୍ଟ କର, ମୁଁ ଯାଇ ରୋଷେଇ କରିବି ହେଲା। ସାଙ୍ଗମାନେ, ଡିପ୍ସିର ଆଜି ଅଙ୍ଗନବାଡ଼ିର ଓଜନ ଅଛି ଆଉ ମୁଁ ୟାକୁ ଏକଲା ନେବାକୁ ପଡ଼ିବ। ମାନେ ମ୍ୟାଡ଼ାମର ତ ମାଡ଼ ବାଜି ଯାଇଛି ତ ଆପଣମାନେ ଦେଖିଛନ୍ତି। ମୁଁ ୟାକୁ ଚୁନି ବାନ୍ଧିକି ଧରିକି ଯିବି।
ମୁଁ ତ ଆଉ ବାହାରକୁ ବି ଯାଇପାରୁନି, ବାପା ଝିଅ ଚାଲିଲେ। ଗୋଡ଼ ବହୁତ ପେନ୍ ହେଉଛି, ତ ସେଇଥିପାଇଁ ମୁଁ ଆଜି ବାହାରକୁ ଯାଉନି। ଆଉ ଚପଲ ତ ପିନ୍ଧାଅ। ତାଙ୍କର ବନ୍ଧା ବନ୍ଧି ଦେଖି ବାଧ୍ୟ ହେଇକି ଆସିଲି ଉଠିକି ଦେଖିବାକୁ କେମିତି ବାନ୍ଧିଛନ୍ତି। ବାନ୍ଧିକି ନଉଛ ଦେଖତି। ଆଜିର ଦିନ କାଳ ଠିକ୍ ନାହିଁ। ଜାଗ୍ରତ ଡିପ୍ସି ମା, ଏ ମାମା, ଡିପ୍ସି, ବାଇ ବାଇ।
ଅଙ୍ଗନବାଡ଼ିର ପିଲା ଦେଖେ। ଡିପ୍ସି ମା, ଡିପ୍ସି, ଚାଲ ଯିବା ଚାଲେ। ପିଲା ଦେଖିକି ରହିଯାଉଛୁ। ଅଙ୍ଗନବାଡ଼ି ପିଲା ଦେଖ ସେଠି କେମିତି କରୁଛନ୍ତି ଏଠି। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଅଙ୍ଗନବାଡ଼ିରୁ। ଏବେ ରସୁଣ ଟିକେ ଛଡ଼େଇଦେବା, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ଟିକେ। ହଁ ମାମା, ହଁ, ଛଡ଼େଇବା ମାମା, ଛଡ଼େଇବା, ଗୋଟେ 4-5 ଛଡ଼େଇବା ହେଲା।
କ'ଣ କହିବି, ମୋର ଆଜି ସତରେ ବେଳା ଖରାପ। ଆଉ ସକାଳୁ ମୁଁ ମାନେ ଉଠିକି ଦେଖିକି ଯାଇଥିଲି କେଜାଣି। ମିଷ୍ଟିକୁ ସ୍କୁଲରେ ଛାଡ଼ିଦେଲି, ମାନେ ମିଷ୍ଟି ସାଙ୍ଗରେ ଥିଲେ ନା ମୁଁ ସ୍ଲୋ ଚଲାଉଛି, ଆଉ ମିଷ୍ଟିକୁ ଯେମିତି ସ୍କୁଲରେ ଛାଡ଼ି ଦେଉଛି ନା, ମୋର ଗାଡ଼ି କେମିତି ମାନେ ସ୍ପିଡ଼ ହେଇଯାଉଛି ମୁଁ ବି ଜାଣିପାରୁନି। ଆଉ ଛାଡ଼ିଦେଲି, ଆସିଲା ବେଳକୁ ମାନେ ସ୍ପିଡ଼ ଗାଡ଼ି ବି ସେତେ ସ୍ପିଡ଼ ନଥିଲା। ଆଉ ହମ୍ପସଟା ଆସିଲା, ଯେହେତୁ ମୋତେ ଯେଉଁ ଆବସେଣ୍ଟ ମାଇଣ୍ଡ, ମୁଁ ଗୋଟେ ଅଲଗା ଗୋଟେ କେଉଁ ଧ୍ୟାନରେ ପଳେଇଥିଲି। ହମ୍ପସଟା ସଡ଼ନଲି ପଳେଇ ଆସିଲାରୁ ସଡ଼ନଲି ଯେମିତି ହମ୍ପସଟା ନଜରରେ ପଡ଼ିଲା, ବ୍ରେକ୍ଟା ମାରିଦେଇ ଗଲା, ଫଟିକିନା ସେ ଗାଡ଼ିଟା ଷ୍ଟପ୍ ହେଇକି ମାନେ ସାଇଡ଼କୁ ଝିକିଲା ପୁରା। ସାଇଡ଼କୁ ଯେମିତି ଝିକିଲା, ମୁଁ ସଡ଼ନଲି ଗୋଡ଼ଟା କାଢ଼ି ପାରିଲିନି, ଆଣ୍ଠୁରେ ମାଡ଼ି ହେଇକି। ଭଗବାନ, ଆଜିର ମୋର ଅବସ୍ଥା, ଭଗବାନ କାହା ସହିତ ଏମିତି ନ କରନ୍ତୁ।
ମାନେ ଭାତ ହେଇଗଲାଣି, ଇଆଡ଼େ ଚାରୁ କରାହେଇଛି। ବଡ଼ କଷ୍ଟରେ ପଚାରି ପଚାରି କଲି। ଇଆଡ଼େ ତରକାରୀଟା କରିଦେଇଛି।
ପାଇଁ ବାଢ଼ିଦେଲି, କାହିଁକି ମାନେ ମୋର ଡ୍ୟୁଟି ଅଛି, ସେଥିପାଇଁ। ସାଢ଼େ ସ୍ୱାତି ସେପଟେ ଅଛି। ମୋ ପାଇଁ ଭାତ ଡାଲି ବାଢ଼ି ଦେଇଛି। ତାଙ୍କେ ଆଉ ଉଠିଲା ପରେ ତାଙ୍କେ ଖାଇବେ ମା ଝିଅ। ଏଠି ଶୋଇଛି ଆଉ ଭାଉଜ ସ୍ୱାତି ଏଇଠି ବସିଛି। ଆସ, ଖାଇବ ଆସ। ହଁ, ମେଡ଼ିସିନ ଖାଇବ। ମିଷ୍ଟି ପକଉଛି ପାଟିରେ। ମାଡ଼ ମାଡ଼ ଖାଉତା, ମେଡ଼ିସିନ ଖାଉତା ହେଲା ତତେ। ତୁ ପାଟିରେ ପକଉତା ଖାଲି ବାଇ ଆଣି ଯାକ।
ଆରେ, ମୁଁ କ'ଣ ଭାବୁଥିଲି ବୋଲେ, ମୁଁ ପଇସା ପଠେଇଲି, ଗଲାନି। ଚାରିଥର ପଠେଇଲି।
କାହାକୁ?
କିରାନା ଦୋକାନ।
ହଁ ହଁ ହଁ
ପଇସା ଗଲାନି ତ ମୁଁ କହିଲି କି ନାଇଁ?
ମୁଁ 230 ଟଙ୍କା ପଠେଇଲି।
ହେଲେ ମୁଁ ଭାବିଲି ମୋର ଆକାଉଣ୍ଟ ଫାକାଉଣ୍ଟ ହ୍ୟାକ୍ ହେଇଗଲା ନା କ'ଣ, ପଇସା ଯାଉନି, ପାସୱାର୍ଡ ମାରିଲେ ଆଉନି।
ତମେ
ଭାବି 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 ଆଉଥରେ ହଂସ ପହଞ୍ଚିଗଲା ଆଉ ଜାଣିପାରିଲି, ସଡନଲି ବ୍ରେକ୍ ମାରିଲା।
ତମେ ତ ମିଷ୍ଟି ମା, ଫାଷ୍ଟରେ ଯୋଉ ମମି ଗାଡ଼ି ଚଲାଉଥିଲେ ମନ ଅଛି ନା? ହମ୍ପସ ଚଢ଼ି ପାରିଲେ ନାହିଁ। ହମ୍ପସ ଚଢ଼େଇ ପାରିଲା, ପିଲାକୁ ଧରି ପଳଉଛ ଫାଷ୍ଟ ଦିନ।
ଚଢ଼େଇ ଦଉଛି।
ଚଢ଼େଇ ଡର ଲାଗୁଛି। ତମେ ହାର୍ଟକୁ ଧରି ଗଲା ଭଳିଆ ତମକୁ ଗଲା।
ଏଇ ପାଖ।
ବା, ତୁ ବ୍ୟାଣ୍ଡେଜ ଲଗେଇ ପାରିବୁ? କାନ୍ଦି ପକଉଛୁ ବାଇଆଣି। ଏଠିକି ଟିଅ ହେଇଛୁ। ମିଛ କାନ୍ଦୁଣି ହେଇଛନ୍ତି, କାନ୍ଦୁଛି କଣ? ଦୁଃଖ କି? ଦୁଃଖ କାନ୍ଦୁଣି କି? ବାପା, କାନ୍ଦରି, ମିଛ କାନ୍ଦୁରି। କିଛି ନାହିଁ ମା, ତୁ ନା।
ଟିକେ ମାଡ଼ ବାଜୁଛି କାଲି।
ଟିକେ ନାଇଁ, କିଛି ହବ ନାହିଁ ମାମା, ସେମିତି ହବ ନା ହେଲା। ତୁ କାନ୍ଦିଲେ ହବ କିଲୋ ବାଇଆଣି? ହଁ, ମାନେ ରାତି ଟାଇମଟା ରୋଷେଇ ହେବ। ଆଉ ମୁଁ ଏବେ ଟିକେ ଲେଟ୍ ହେଇଗଲା, ରଲକାଲ ଫଲକାଲ ଦେଇକି ଗଲା ବେଳକୁ 9ଟା ହେଇଗଲାଣି। ପିଲା ଏବେ ଭୋକ ହେଇଗଲାଣି। ଭାତଟା ବସେଇ ଦେବା ଏଇଠି। ଓହୋ, ଜଲ୍ଦି ଟିକେ ହେଇଯାଏ ରେ ବାପା ଭାତ, ପିଲା ଯାକ ଭୋକରେ ଅଛନ୍ତି। ବସେଇଦେଲି, କ'ଣ ଗୋଟେ ଘୋଡ଼େଇ ଦେବା, ପଳେଇବା। ଘୋଡ଼େଇ ଦେଲି, ଚାଲିଲି।